ପଲ୍ଲୀଶ୍ରୀ ମେଳା 2023 ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲାର ବିକାଶ ଓ ବିକଶିତ ଜିଲ୍ଲା ଗଠନ ପାଇଁ ଅତିଥିଗଣଙ୍କ ଆହ୍ୱାନ। ଚଇତି ମଶାଲ ଓ କଳସର ପୂଜାର୍ଚ୍ଚନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ କର୍ତ୍ତା ଭାବେ ଯୋଗ ଦେଇଥିଲେ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। ସ୍ଥାନୀୟ ମା ମଝିଗରାଣୀ ମନ୍ଦିରରେ ସକଳ ପୂଜାର୍ଚ୍ଚନା ପରେ କଳସ ଓ ମଶାଲ ଯାତ୍ରା ଅପରାହ୍ନ 3 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା। ମଶାଲକୁ ଅତିରିକ୍ତ ଜିଲ୍ଲାପାଳ ଧରିଥିବା ବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ ମୁଖ୍ୟ କଳସକୁ ମୁଣ୍ଡାଇଥିଲେ। ଏହି ଉତ୍ସବରେ ହଜାର ହଜାର ଲୋକଙ୍କ ଗହଣରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ମା ମଝିଗରିଆଣୀଙ୍କୁ ଚଇତି ପଡ଼ିଆ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆକୁ ପାଛୋଟି ଅଣାଯାଇ ପୂଜାର୍ଚ୍ଚନା ପରେ 5 ଦିନ ବ୍ୟାପୀ ହେବାକୁ ଥିବା ଚଇତି ଓ ପଲ୍ଲୀଶ୍ରୀ ମେଳା 2023ର ଶୁଭାରମ୍ଭ କରାଯାଇଛି। ଚଳିତ ବର୍ଷ ଚଇତି 2023 ଉଦ୍ଘାଟନ ଉତ୍ସବ ଆଡମ୍ବର ସହକାରରେ ପାଳନ କରାଯାଇଛି। ଜିଲ୍ଲାର କଳା, ସାହିତ୍ୟ ଓ ସଂସ୍କୃତିର ବର୍ଣ୍ଣାଢ୍ୟ ଉତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସ 26 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। 5 ଦିନ ବ୍ୟାପୀ ଏହି ସାଂସ୍କୃତିକ ଉତ୍ସବରେ ରାଜ୍ୟସ୍ତରର ଲୋକନୃତ୍ୟ, ଲୋକକଳା ତଥା ଲୋକ ସଙ୍ଗୀତ ସମେତ ଜାତୀୟ ସ୍ତରରେ ବହୁ କଳାକାର ଓ ଶିଳ୍ପୀ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୌରୋହିତ କରିଥିଲେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ସ୍ୱଧାଦେବ ସିଂ।
ରାୟଗଡ଼ାରେ ଆଜି ଚୈତିର ଉଦ୍ଘାଟନ ହେଇଛି। ଚୈତି ମହୋତ୍ସବ ସାଙ୍ଗରେ ଆମର ପଲ୍ଲୀଶ୍ରୀ ମେଳାର ବି ଉଦ୍ଘାଟନ ହେଇଛି। ଆମେ ଅପେକ୍ଷା କରିଛୁ ଆଗାମୀ 5 ଦିନରେ ଜିଲ୍ଲାର ଲୋକ ଏହାର ଆନନ୍ଦ ଉଠାଇବେ और ପଲ୍ଲୀଶ୍ରୀ ମେଳାରେ ଯେତିକି SHG groups ଆସିଛନ୍ତି, ସମସ୍ତଙ୍କର ଭଲ ବିଜନେସ୍ ହେବ। ପ୍ରତିଦିନ ଆମର ଗୁଡ଼ାଏ ଟ୍ରାଇବାଲ ପରଫର୍ମାନ୍ସେସ୍ ଜିଲ୍ଲା ଭିତରେ, ଜିଲ୍ଲା ବାହାରେ और ସାଙ୍ଗରେ କିଛି କିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବି ପରଫର୍ମାନ୍ସେସ୍ ରଖାଯାଇଛି। ଆମେ ଅପେକ୍ଷା କରିଛୁ ଲୋକକୁ ଏଟା ମନ ଆସିବ।
ପ୍ରଥମ ରଜନୀର ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି, ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିକାଶ ଏବଂ ଆଇନ ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗ
ଖୁସି କଥା ଯେ ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆମର ସମସ୍ତ ଚୈତି ପର୍ବ ଆୟୋଜନ କରୁଛି।
ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲକା, ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ,
ରାୟଗଡ଼ା ଜିଲ୍ଲାର ବହୁ ଅଭୁଲା ସ୍ମୃତି ଏବଂ କିମ୍ବଦନ୍ତୀ ଏବେ ମଧ୍ୟ ଜୀବନ୍ତ ଅଛି।
ମାନ୍ୟବର ବିଧାୟକ ରାୟଗଡ଼ା ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ଶ୍ରୀମତୀ ଅନୁସୂୟା ମାଝୀ, ଉପଦେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାର ସୁଧୀର କୁମାର ଦାସ, ଉପଦେଷ୍ଟା ପଛୁଆ ଜାତି ବିକାଶ ଓଡ଼ିଶା ସରକାର, ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ା ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷ ରାୟଗଡ଼ା ପୌର ପରିଷଦ ଶ୍ରୀ ପି ମହେଶ ପଟ୍ଟନାୟକ, ଅଧ୍ୟକ୍ଷା ରାୟଗଡ଼ା ପଞ୍ଚାୟତ ସମିତି ସୁଶ୍ରୀ ଟୁନି ହୁଇକା, ଅଧ୍ୟକ୍ଷ କାଶୀପୁର ପଞ୍ଚାୟତ ସମିତି ଶ୍ରୀକଣ୍ଠ ମାଝୀ, ଅଧ୍ୟକ୍ଷା ପଦ୍ମପୁର ପଞ୍ଚାୟତ ସମିତି ଶ୍ରୀମତୀ ମଣିମାଳା ଶବର ଏବଂ ଅଧ୍ୟକ୍ଷା ବିଷମକଟକ ପଞ୍ଚାୟତ ସମିତି ଯଶୋଦା ହୁଇକା ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ରାୟଗଡ଼ା ଜିଲ୍ଲାର ବହୁ ଅଭୁଲା ସ୍ମୃତି ଏବଂ କିମ୍ବଦନ୍ତୀ ଏବେ ମଧ୍ୟ ଜୀବନ୍ତ ଅଛି।
ଆୟୋଜିତ ସଭାକୁ ପରିଚାଳନା କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଏବଂ ତାଙ୍କୁ ସହଯୋଗ କରୁଥିଲେ ଜିଲ୍ଲା ପ୍ରଶାସନର ବହୁ କର୍ମଚାରୀ। ଶେଷରେ ଜିଲ୍ଲାପାଳ ତଥା ଅଧ୍ୟକ୍ଷା ଜିଲ୍ଲା ସଂସ୍କୃତି ପରିଷଦ ରାୟଗଡ଼ା ଶ୍ରୀମତୀ ସ୍ୱଧାଦେବ ସିଂ ସମସ୍ତ ଅତିଥିଙ୍କୁ ଉପଢୌକନ ଓ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭା ପରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ପ୍ରଚାର ଟିକେ ଆହୁରି ଅଧିକା କରିବାର ମୁଁ ଅନୁରୋଧ କରିବି କଲେକ୍ଟର ମହୋଦୟ କି ମାନ୍ୟବର ମନ୍ତ୍ରୀ ବି ଅଛନ୍ତି, ତାଙ୍କେ ଆଗକୁ ନେଇକିନା ଯିବେ। ଦ୍ୱିତୀୟ ଜିନିଷ, ଯୋଉ ବ୍ଲକ ସ୍ତରୀୟ ଆମେ କଳା ସଂସ୍କୃତି
ସାରକା ମହୋଦୟ ଏବଂ ଆଜିର ସମ୍ମାନୀୟ ଅତିଥି କୋରାପୁଟ ଲୋକସଭା ସାଂସଦ।
ଆଉ ଜଣେ ଭାଇ ଉପଦେଷ୍ଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା ପରିଷଦ।
ଗୁଡ଼ାଏ ଆଦିବାସୀ और ଅନ୍ୟ କଲଚରାଲ ପ୍ରୋଗ୍ରାମ୍ସ ଅର୍ଗାନାଇଜ କରାଯାଇଛି ଆପଣମାନଙ୍କର ପାଇଁ। और ତା ସହିତ ଏଠି ଯେତିକି।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।